ଇଂଲଣ୍ଡ ପ୍ରଥମ ଦିନିକିଆରେ ଖେଳିଲେନି ବିରାଟ କୋହଲି। ଆଣ୍ଠୁରେ ଆଘାତ ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ଅନୁପସ୍ଥିତିରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ୱାନଡେ ଖେଳାଯିବ। ବାରବାଟୀରେ କୋହଲି ଖେଳିବେ କି ନାହିଁ, ସେ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତପତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତପତି, ବାରବାଟୀ ପୂର୍ବରୁ ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି, କୋହଲି ବର୍ତ୍ତମାନ ସମୟରେ ଇଞ୍ଜୋର୍ଡ ହୋଇଛନ୍ତି ଏବଂ ନି ଇଞ୍ଜୁରି ରହିଛି। କିନ୍ତୁ ବର୍ତ୍ତମାନ ଯଦି ବାରବାଟୀ ମ୍ୟାଚ୍କୁ ଦେଖିବା, ସମସ୍ତଙ୍କର ଅପେକ୍ଷା ରହିଥିଲା କୋହଲିଙ୍କ ଖେଳକୁ ଦେଖିବା ପାଇଁ ଏବଂ ନାଗପୁରରେ ଯେଉଁଭଳି ଭାବରେ ଇଞ୍ଜୁରି, କୋଉଠି ନା କୋଉଠି ଇଏ ଅଭାବ ପରିଲକ୍ଷିତ ହେବ କି ଟିମ୍ ଇଣ୍ଡିଆରେ?
ଦେଖନ୍ତୁ, ବିରାଟ କୋହଲି ଜଣେ ଗୁରୁତ୍ୱପୂର୍ଣ୍ଣ ମେମ୍ବର ଏବଂ ଯେଉଁଭଳି ଭାବରେ ସେ ଦର୍ଶକମାନଙ୍କୁ ଆକର୍ଷିତ କରିଥାନ୍ତି ପଡିଆକୁ ଆସିବା ପାଇଁ, ବହୁତ ସଂଖ୍ୟକ ଦର୍ଶକ ସେମାନେ ଅପେକ୍ଷା କରିକି ଥାନ୍ତି କି ବିରାଟ କୋହଲିଙ୍କ ବ୍ୟାଟିଂ ଦେଖିବା ପାଇଁ। ଏବଂ ସମସ୍ତଙ୍କର ସେଇ ମାନେ ବାରବାଟୀରେ ବି କାଲି ଯେମିତି ଟିକେଟ ପାଇଁ ଭିଡ ହୋଇଥିଲା ଏବଂ ସମସ୍ତେ ସେ ଚାହୁଁଥିଲେ କି ରୋହିତ ଶର୍ମା, ବିରାଟ କୋହଲି ଏଇଭଳିଆ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ଜିନିଷ ଦେଖିଥିବେ ଆପଣ, ବୁମରା ବି ଖେଳୁନାହାନ୍ତି, ସିଏ ବି ଫିଟ୍ ହେଇନାହାନ୍ତି, ତାଙ୍କ ଜାଗାରେ ହର୍ଷିତ ରାଣା ଖେଳୁଛନ୍ତି। ତେଣୁ ଯଦି ବିରାଟ କୋହଲି ଆଉ ଜସପ୍ରୀତ ବୁମରା ଦୁଇ ଜଣ ନ ଖେଳୁଛନ୍ତି, ବାରବାଟୀରେ ଯୋଉ ଦର୍ଶକମାନେ ଏତେ ସଂଖ୍ୟାରେ 45,000ରୁ ଅଧିକ ଦର୍ଶକ ଉପସ୍ଥିତ ରହିବେ ବାରବାଟୀରେ, ସେମାନେ ବିରାଟ କୋହଲିଙ୍କୁ ମିସ୍ କରିବେ। ଯାହା ବିସିସିଆଇ ତରଫରୁ ବା କ୍ରିକେଟ ବୋର୍ଡ ତରଫରୁ ଯାହା ଅପଡେଟ୍ ଆସିଛି, ସେମାନେ କହିଛନ୍ତି କି Virat Kohli was unavailable for selection for the first ODI due to a sore right knee. କେବଳ ପ୍ରଥମ ଏକ ଦିବସୀୟ ପାଇଁ ଯେହେତୁ ତାଙ୍କର ବାଁ ପଟ ଗୋଡର ଆଣ୍ଠୁରେ କିଛି ଆଘାତ ଲାଗିଛି, ଯନ୍ତ୍ରଣା ଅଛି, ଯୋଉ କାରଣରୁ ସେ ଏଇ ପ୍ରଥମ ଓଡିଆଇଟି ଖେଳୁନାହାନ୍ତି। ତେଣୁ ଆହୁରି 2 ଦିନ ମଝିରେ ବାକି ଅଛି, ରବିବାର ଯାଇକି ଅଛି କଟକର ବାରବାଟୀ ଷ୍ଟାଡିୟମରେ ମୁକାବିଲା। ତେଣୁ ସେ ପର୍ଯ୍ୟନ୍ତ ବିରାଟ କୋହଲିଙ୍କ ଫିଟନେସ୍ କଥା ଆମେ ଯଦି କହିବା, ସେ ଜଣେ ଏଭଳିଆ ଖେଳାଳି ଯିଏକି ନିଜ ଫିଟନେସକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ତେଣୁ ସେ ଜଲ୍ଦି ଠିକ ହେଇଯିବେ ବୋଲି ସମସ୍ତେ ଆଶା କରୁଥିବେ ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି ଏବଂ ତା ପୂର୍ବରୁ ଯୋଉ କଟକ ଓଡିଆଇ ଏବଂ ଶେଷ ଏକ ଦିବସୀୟ ଯୋଉଟା ଅହମ୍ମଦାବାଦରେ ଖେଳାଯିବ, ସେଇ ଦୁଇଟି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ତା ଭିତରେ ବିରାଟ କୋହଲି ଠିକ ହେଇଯାଉଛନ୍ତି, ଭାରତ ପାଇଁ ମଧ୍ୟ ବଡ ସଂକେତ ତାହା ଏବଂ ତାହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ସିଏ ଆଭେଲେବଲ ନଥିଲେ ସିଲେକ୍ସନ ପାଇଁ, କେବଳ ଏଇ ପ୍ରଥମ ଏକ ଦିବସୀୟରୁ ସେ ତାଙ୍କର ଡାହାଣ ଆଣ୍ଠୁରେ ଯନ୍ତ୍ରଣା କାରଣରୁ ସେ ଖେଳୁନାହାନ୍ତି। କିନ୍ତୁ ସମସ୍ତେ ଆଶା କରିବେ କି ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଦ୍ୱିତୀୟ ଏକ ଦିବସୀୟଟି ଖେଳାଯିବ ଇଂଲଣ୍ଡ ବିପକ୍ଷରେ, ସେତେବେଳେ ବିରାଟ କୋହଲି ପ୍ରସ୍ତୁତ ହେଇକି ପୁଣି ଥରେ ପଡିଆକୁ ଓହ୍ଲାଇବେ ଏବଂ ତାଙ୍କ ବ୍ୟାଟର ଯାଦୁ ପୁଣି ଦର୍ଶକମାନଙ୍କୁ ଦେଖିବାକୁ ମିଳିବ।
ବିଲକୁଲ, ଫେବୃଆରୀ 5ରେ ସେ ଇଞ୍ଜୁରି ହୋଇଥିଲା, ତାଙ୍କ ସହିତ ଇଏ ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବାରବାଟୀ କଥା କହିବା, ଆଗକୁ 9 ତାରିଖ ମ୍ୟାଚ୍ ରହିଛି ଏବଂ ଇଏ ଗୋଟେ ସସ୍ପେନ୍ସ, ବର୍ତ୍ତମାନ ସମୟରେ କୋହଲି ଖେଳିବେ କି ନାହିଁ ବାରବାଟୀରେ?
ଆଜ୍ଞା, ନିଶ୍ଚିତ ତାହା ଗୋଟେ ସସ୍ପେନ୍ସ। ଏବେ ତ ଲୋକଙ୍କ ମନରେ ସେ ଆଶଙ୍କା ରହିବ କି ଯେହେତୁ ଏକ ଖେଳି ନାହାନ୍ତି, ଯେହେତୁ ଫିଟ୍ ନାହାନ୍ତି, ରଞ୍ଜି ଟ୍ରଫିରେ ସେ ଖେଳିଥିଲେ ଦିଲ୍ଲୀ ପାଇଁ, ରେଲୱେଜ ବିପକ୍ଷରେ ସେ ମ୍ୟାଚରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ତାପରେ ଏପର୍ଯ୍ୟନ୍ତ ସେମିତି କିଛି ତାଙ୍କ ଫିଟନେସକୁ ନେଇକି କିଛି ପ୍ରଶ୍ନ ଉଠି ନଥିଲା। କିନ୍ତୁ ଆଜି ଯେମିତି ରୋହିତ ଶର୍ମା କହିଲେ ଟସ୍ ସମୟରେ କି ସେ ନାହାନ୍ତି ଏବଂ ତାପରେ ବିସିସିଆଇ ତରଫରୁ ଯୋଉ ରିଲିଜ ଆସିଛି, ଯୋଉ ଅପଡେଟ୍ ଆସିଛି କି ମାନେ ଡାହାଣ ପଟ ଆଣ୍ଠୁ ଯନ୍ତ୍ରଣା କାରଣରୁ ସେ ଏଇ ମ୍ୟାଚରେ ଖେଳୁନାହାନ୍ତି, ତେଣୁ ଆଶଙ୍କା ଟିକେ ସମସ୍ତଙ୍କ ମନରେ ରହିବ କି ହଁ, ବିରାଟ କୋହଲିଙ୍କୁ କଣ ବାରବାଟୀ ଷ୍ଟାଡିୟମରେ ତାଙ୍କ ବ୍ୟାଟିଂର କମାଲ ଦେଖିବାକୁ ମିଳିବନି, ସେଇଭଳିଆ ପ୍ରଶ୍ନ ରହିବ। କାରଣ ସମସ୍ତେ ଭାବୁଛନ୍ତି, କଟକରେ ମଧ୍ୟ ଦର୍ଶକମାନେ ଭାବୁଛନ୍ତି କି ମେ ବି ଏହା ଶେଷ ଥର ପାଇଁ ବିରାଟ କୋହଲିଙ୍କୁ ଆକ୍ସନରେ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ, କାରଣ ଜାଣିନୁ ଆମେ କି କେତେ ଦିନ ପର୍ଯ୍ୟନ୍ତ ତାଙ୍କ କ୍ୟାରିୟର କେତେ ଲମ୍ବା ଟାଣି ପାରିବେ, କେତେ ସମୟ ଯାଏଁ ଖେଳିବେ। ତେଣୁ ଏ ସବୁ କଳ୍ପନା ଜଳ୍ପନା ଭିତରେ ଏକ ଟି20 ଏଜରୁ ରିଟାୟାରମେଣ୍ଟ ନେଇ ସାରିଛନ୍ତି। ଏକ ଦିବସୀୟ ଏବଂ ଟେଷ୍ଟ ମ୍ୟାଚ୍, ବାରବାଟୀରେ ଟେଷ୍ଟ ମ୍ୟାଚ୍ ହେଉନାହିଁ, ତେଣୁ ପୁଣି କେବେ ବାରବାଟୀରେ ଏକ ଦିବସୀୟ ହବ ଏବଂ ବିରାଟ କୋହଲିଙ୍କୁ ସେଠି ଦେଖିବାକୁ ମିଳିବ? ତେଣୁ ସମସ୍ତେ ଚାହିଁବେ କି ବାରବାଟୀ ୱାନ୍ ଡେ ପୂର୍ବରୁ ଶନିବାର ଭିତରେ ବିରାଟ କୋହଲି ଠିକ ହେଇଯାଆନ୍ତୁ ଏବଂ ନେକ୍ସଟ ସେସନ ରହିବ ବାରବାଟୀ ଷ୍ଟାଡିୟମ ରେ ମ୍ୟାଚ୍ ହବା ପୂର୍ବରୁ ଗୋଟେ ପ୍ରାକ୍ଟିସ ସେସନ ଯୋଉଠି ରହିବ, ସେଠି ବହୁତ ଜିନିଷ କ୍ଲିୟର ହେଇଯିବ ଏବଂ ଭାରତୀୟ ଦଳର ଫିଜିଓ ଏବଂ ମାସିଓର ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ବିରାଟ କୋହଲି ଅଛନ୍ତି। ତେଣୁ ଆମେ ଆଶା କରିବା କି ହଁ, ମେଡିକାଲ ଟିମ୍ ସାହାଯ୍ୟରେ, ଫିଜିଓ ମାନଙ୍କ ସାହାଯ୍ୟରେ କୋହଲି ଜଲ୍ଦି ଫିଟ୍ ହେଇଯାଆନ୍ତୁ ଏବଂ ବାରବାଟୀ ଏକ ଦିବସୀୟ ପାଇଁ ପ୍ରସ୍ତୁତ ହୋଇକି ପଡିଆ ମଧ୍ୟକୁ ପୁଣି ଥରେ ଆସନ୍ତୁ।
କିନ୍ତୁ ସେ ତ ପତି, ଫ୍ୟାନ୍ସ ନିହାତି ଭାବରେ ନିରାଶ ହେବେ, ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ, ଆଲୋଚନା କରୁଥିଲେ ଯେ ଇଏ ହୁଏତ ବାରବାଟୀରେ ଶେଷ ମ୍ୟାଚ୍ ହେଇପାରେ କୋହଲିଙ୍କର, କାହିଁକିନା ଯେଉଁଭଳି ଭାବରେ ଇଏ ଚର୍ଚ୍ଚା ହେଉଥିଲା ଯେ ପୂର୍ବରୁ ଆମେ ଦେଖିଥିଲେ ୟୁବରାଜ ଧୋନିଙ୍କର ଯେଉଁଭଳି ଭାବରେ ଟକ୍କର ଦ ମ୍ୟାଚ୍ ଏବଂ ବର୍ତ୍ତମାନ ସମୟରେ ସେଇ କମ୍ବିନେସନ ହୁଏତ ରୋହିତ ଏବଂ କୋହଲିଙ୍କ ମଧ୍ୟରେ ଦେଖିବାକୁ ମିଳିଥାନ୍ତା, ଇଏ ଆଶା ରହିଥିଲା ଫ୍ୟାନ୍ସଙ୍କ ମଧ୍ୟରେ। ଯେତେବେଳେ କୋହଲି ଇଞ୍ଜୁରି ଦେଇ ଗତି କରୁଛନ୍ତି, ତ କୋଉଠି ନା କୋଉଠି ସସ୍ପେନ୍ସ ରହିଛି, ନିରାଶ ହେବେ ଫ୍ୟାନ୍।
ଫ୍ୟାନ୍ସ ନିରାଶ ହେବେ ଏବଂ ଆଜି ମଧ୍ୟ ନାଗପୁର ମ୍ୟାଚରେ ସେମିତି ଫ୍ୟାନ୍ସ ମାନଙ୍କ ମଧ୍ୟରେ ଟିକେ ଉତ୍ସାହ ଥିଲା କି ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଆଜି ଯଶସ୍ୱୀ ଜୟସ୍ୱାଲ ଖେଳୁଛନ୍ତି। ତେଣୁ ଦେଖିବା ବାକି ରହିଲା କି ବାରବାଟୀ ଷ୍ଟାଡିୟମରେ କୋହଲି ଯଦି ପଡିଆକୁ ଓହ୍ଲାଉନାହାନ୍ତି, ତାହେଲେ ତାଙ୍କ ଜାଗାରେ ସେ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରୋହିତ ଶର୍ମା ଏମାନଙ୍କ ଉପରେ ବଡ ଦାୟିତ୍ୱ ରହିବ। କିନ୍ତୁ ରୋହିତ ଆଉ ବିରାଟଙ୍କ ଗୋଟେ ଭଲ ଭାଗିଦାରୀ, ଗୋଟେ ଭଲ ପାର୍ଟନରସିପ ଏକଦିବସୀୟ ମୁକାବିଲାରେ ବହୁତ ବର୍ଷ ଧରି ଭାରତ ଦେଖିପାରେ ନାହିଁ। 2023 ବିଶ୍ୱକପରେ ଯେମିତି ଚମତ୍କାର ବ୍ୟାଟିଂ ଫର୍ମରେ ଥିଲେ ଉଭୟ ବ୍ୟାଟ୍ସମ୍ୟାନ, ସେଇଭଳିଆ କିଛି କରିବାର ଆବଶ୍ୟକତା ରହିଛି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ତେଣୁ ସେଥିପାଇଁ କଟକର ଏଇ ଏକଦିବସୀୟ ମ୍ୟାଚଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ସମସ୍ତେ ସେଇ ଆଶା କରିବେ, ଯେମିତି କହୁଥିଲେ ଆମେ, ଯେମିତି ଚର୍ଚ୍ଚା କରୁଥିଲେ କି ହଁ, ଯଦି ନେଟ୍ ସେସନକୁ ଆସୁଛନ୍ତି, ଯଦି ଭଲ ଭାବରେ ରିକଭର କରିପାରୁଛନ୍ତି, ଫିଜିଓଥେରାପିଷ୍ଟଙ୍କର ତତ୍ତ୍ୱାବଧାନରେ ଯଦି ସେମାନେ ତାଙ୍କର ଯୋଉ ଯନ୍ତ୍ରଣା ରହିଛି ତାକୁ ପାର ପାଇପାରୁଛନ୍ତି, ତାହେଲେ ଆମେ ବିରାଟ କୋହଲିଙ୍କୁ ପୁଣି ଥରେ ଦେଖିବୁ ଏବଂ ବିରାଟ ଏବଂ ରୋହିତଙ୍କ ମଧ୍ୟରେ ଗୋଟେ ଭଲ ଭାଗିଦାରୀ ଯାହାର ଆଶା କରିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଏବଂ କଟକରେ ଯୋଉ ସଂଖ୍ୟାଧିକ କ୍ରୀଡ଼ାପ୍ରେମୀ ଆସିକି ବାରବାଟୀ ଷ୍ଟାଡିୟମରେ ଏକାଠି ହେବେ, 45,000ରୁ ଅଧିକ ଦର୍ଶକ, ଓସିଏ ସମସ୍ତ ବନ୍ଦୋବସ୍ତ କରିଛି। ସେଠି ଯେତେବେଳେ ବିରାଟ କୋହଲିଙ୍କ ବ୍ୟାଟିଂ ଦେଖିବା ପାଇଁ ସମସ୍ତେ ଆସିବେ, ସେମାନେ ଚାହିଁବେ କି ହଁ, କୋହଲି ଏବଂ ରୋହିତ ଶର୍ମାଙ୍କ ବ୍ୟାଟର ଯାଦୁ ପୁଣି ଦେଖିବାକୁ ମିଳୁ। ଏକ ଦିବସୀୟ ମୁକାବିଲାରେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଦଳର ଏହି ଦୁଇ ସିନିୟର ଖେଳାଳି ପୁଣି ଥରେ ତାଙ୍କ ବ୍ୟାଟ କଥା କହୁ ଏବଂ
ବ୍ୟାଟ କଥା କହୁ, ବ୍ୟାଟର ଯାଦୁ ଦେଖିବାକୁ ମିଳୁ ଏବଂ କୋହଲି, ବିଶେଷ କରି କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆଶା କରିବା ଆମେ ନିହାତି ଯେ ବାରବାଟୀ ମ୍ୟାଚରେ କୋହଲି ପୁଣି ଫେରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ପତି, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।